ଆଜ୍ଞା, ମୋହନ ମାଝୀ ତାଙ୍କର କ୍ୱାଲିଫିକେସନ ସାର୍ଟିଫିକେଟ ମଧ୍ୟ ମୋଦି ଭଳିଆ ଜାଲିଆତି ହେଇଥିବ। ଆଜ୍ଞା, ଚା ବିକୁଥିଲା କେତେବେଳେ, ପାଠ ପଢୁଥିଲା କେତେବେଳେ? ସେ ଲାଞ୍ଚ ଦେଇକି ଶିକ୍ଷକତା କରିଥିଲେ ନା ପ୍ରକୃତ ଶିକ୍ଷକ କରିଥିଲେ, ତା ମଧ୍ୟ ଗୋଟେ ତଦନ୍ତ ସପକ୍ଷ। ଯେଉଁ କହିଥିଲେ ଆସୁ ଆସୁ ଆମେ ସବୁ ସମାଧାନ କରିଦେବୁ ମାସକ ଭିତରେ, ଆଜ୍ଞା, 6 ମାସ ଭିତରେ ଓଡ଼ିଶାରେ ଋଣ କେତେ ଆଣିଲେଣି? ଯେଉଁ ଭଳିଆ ଭକୁଆ କରିକି ତୁମେ ଓଡ଼ିଆ ଅସ୍ମିତାକୁ ଡିଣ୍ଡିମା ପିଟିଲ, ଓଡ଼ିଶା ଲୋକ ବିଜେପି ବାଲାଙ୍କୁ କେବେ କ୍ଷମା ଦେବେନି ଏବଂ ଦରକାର ପଡ଼ିଲେ ବିଚ୍ ରାସ୍ତାରେ ଏମାନଙ୍କୁ ଜୋତାରେ ମାରିବେ। ଭାରତୀୟ ଜନତା ପାର୍ଟି ସିଏ ହେଲା ଭାରତୀୟ ଯାତ୍ରା ପାର୍ଟି। ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହିଲ, ତାମିଲନାଡ଼ୁ ଓଡ଼ିଆ ଅସ୍ମିତା। ଆଜି ଆଜ୍ଞା ଓଡ଼ିଆ ଅସ୍ମିତା ନାଁରେ କାହାକୁ ପୁରେଇଛ? ଆଜ୍ଞା, ମୁଁ ବାରମ୍ବାର କହିଛି, ଭାରତୀୟ ଜନତା ପାର୍ଟି ସିଏ ହେଲା ଭାରତୀୟ ଯାତ୍ରା ପାର୍ଟି। ସେମାନଙ୍କର କାମ ହେଲା ଲୋକଙ୍କୁ ବିଭିନ୍ନ ସମସ୍ୟାରେ ସବୁବେଳେ ମାନେ ବିଜି ରଖିକିରି ଖଣି ଖାଦାନଠୁ ଆରମ୍ଭ କରି ଓଡ଼ିଶା ରାଜସ୍ୱ ଲୁଟ୍ କରିବାରେ ସେମାନେ ବ୍ୟସ୍ତ ଥାଆନ୍ତି। ତାର ଜ୍ୱଳନ୍ତ ଉଦାହରଣ ହେଲା ମୋହନ ମାଝୀ ଯେଉଁ ହିନ୍ଦୀ ଭାଷାକୁ ପ୍ରୋତ୍ସାହନ ଦେଉଛନ୍ତି। ଆଜ୍ଞା, ଓଡ଼ିଆ ଅସ୍ମିତା ନାଁରେ ପରା ସରକାରକୁ ଆସିଥିଲ। ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହିଲ, ତାମିଲନାଡ଼ୁ ଓଡ଼ିଆ ଅସ୍ମିତା। ଆଜି ଆଜ୍ଞା ଓଡ଼ିଆ ଅସ୍ମିତା ନାଁରେ କାହାକୁ ପୁରେଇଛ? ବର୍ତ୍ତମାନ ଚିଫ୍ ସେକ୍ରେଟାରୀ କିଏ? ସେ କ'ଣ ଓଡ଼ିଆ? DG police Odia? Commissioner police କ'ଣ ଓଡ଼ିଆ? କେବଳ ଓଡ଼ିଆ ଅସ୍ମିତା ନାଁରେ ଲୋକଙ୍କୁ, ଓଡ଼ିଆ ଲୋକଙ୍କୁ, 4.5 କୋଟି ଓଡ଼ିଆ ଲୋକଙ୍କୁ ଯେଉଁ ଭଳିଆ ଭକୁଆ କରିକି ତୁମେ ଓଡ଼ିଆ ଅସ୍ମିତାକୁ ଡିଣ୍ଡିମା ପିଟିଲ, ଓଡ଼ିଶା ଲୋକ ବିଜେପି ବାଲାଙ୍କୁ କେବେ କ୍ଷମା ଦେବେନି ଏବଂ ଦରକାର ପଡ଼ିଲେ ବିଚ୍ ରାସ୍ତାରେ ଏମାନଙ୍କୁ ଜୋତାରେ ମାରିବେ। ଆଜ୍ଞା, ମୋହନ ମାଝୀ ତାଙ୍କର କ୍ୱାଲିଫିକେସନ ସାର୍ଟିଫିକେଟ ମଧ୍ୟ ମୋଦି ଭଳିଆ ଜାଲିଆତି ହେଇଥିବ। ମୋଦି ଆଜ୍ଞା ଯେମିତି ଚତୁର୍ଥ ଶ୍ରେଣୀ ପାସ୍କୁ ନିଜେ ଦେଖେଇଦେଲା, ମୁଁ ଦିଲ୍ଲୀ ୟୁନିଭର୍ସିଟି ପଢ଼େଇଛି। ଆଜ୍ଞା, ଚା ବିକୁଥିଲା କେତେବେଳେ, ପାଠ ପଢ଼ୁଥିଲା କେତେବେଳେ? ସେଇଭଳିଆ ମୋହନ ମାଝୀ ମଧ୍ୟ ତାର ଶିକ୍ଷାଗତ ଯୋଗ୍ୟତା ଉପରେ ଆମେ ପ୍ରଶ୍ନ ସୃଷ୍ଟି କରୁଛୁ। ସେ ନିଜେ କେତେ ପାଠ ପଢ଼ିଛି, ତା ସତ୍ୟତା ପରିପ୍ରକାଶ କରନ୍ତୁ। ଆଉ ରହିଲା ଆମ୍ବ ଟାକୁଆ। ଆଜ୍ଞା, ଆପଣଙ୍କ ମନ ଥିବ, 2013 ଖାଦ୍ୟ ସୁରକ୍ଷା ଆଇନରେ ଯାହା ଯାହା ପ୍ରାବଧାନ ଥିଲା, ଖାଦ୍ୟ ସୁରକ୍ଷା ଆଇନରେ ପ୍ରତ୍ୟେକ ମୁଣ୍ଡ ପିଛା 5 କିଲୋ ଚାଉଳ, ଗହମ ଏବଂ ଆପଣ ମନେ ରଖିଥାନ୍ତୁ, କଣ୍ଟ୍ରୋଲ କାର୍ଡ଼ରେ, ଯେଉଁ କଣ୍ଟ୍ରୋଲ କାର୍ଡ଼ରେ 4 ଲିଟର ଲେଖାଏଁ କିରୋସିନ ଦେବାର ପ୍ରାବଧାନ ଥିଲା। 2014ରେ ଏମାନେ ଯେତେବେଳେ କ୍ଷମତାକୁ ଆସିଲେ, ସେଦିନଠୁ କିରୋସିନଟାକୁ ଆଗ ଖାଇଦେଲେ। କିରୋସିନ ପଇସାରେ ଆମ ଓଡ଼ିଶାର ଯେଉଁ ଧର୍ମେନ୍ଦ୍ର ପ୍ରଧାନ ମାନ୍ୟ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ସେ କ'ଣ କଲେ? ସେ ପଇସାରେ ଆଗ ବିଜେପି ଦଳକୁ କିଣିବା ବିକିବାରେ ବ୍ୟସ୍ତ ହେଇଗଲେ। ସେଥିପାଇଁ ଏମାନେ ମିଛୁଆ ସରକାର। ଆଉ ଆମ୍ବ ଟାକୁଆ ଖାଇବା ଏକ ଦୁର୍ଭାଗ୍ୟପୂର୍ଣ୍ଣ କଥା। ଏବଂ ଏମାନେ 6 ମାସ ଭିତରେ ଯେଉଁ କହିଥିଲେ ଆସୁ ଆସୁ ଆମେ ସବୁ ସମାଧାନ କରିଦେବୁ ମାସକ ଭିତରେ, ଆଜ୍ଞା, 6 ମାସ ଭିତରେ ଓଡ଼ିଶାରେ ଋଣ କେତେ ଆଣିଲେଣି? ଓଡ଼ିଶାକୁ କିଏ ତଳିତଳାନ୍ତ କରିବାକୁ ବସିଛି? ଏଇ ମୋହନ ମାଝୀ ସରକାର, ବିଜେପି ସରକାର। କେବଳ ଖଣି ଖାଦାନ ଏବଂ ବନ୍ଦର, ଏୟାରପୋର୍ଟ ବିକିବା ଛଡ଼ା ଏମାନଙ୍କର କାମ କିଛି ନାହିଁ। ଆଜ୍ଞା, ତାଙ୍କର ଶିକ୍ଷକ, ସେ କେଉଁ ଶିକ୍ଷକ ଥିଲେ? ସେ ଲାଞ୍ଚ ଦେଇକି ଶିକ୍ଷକତା କରିଥିଲେ ନା ପ୍ରକୃତ ଶିକ୍ଷକ ଥିଲେ, ତା ମଧ୍ୟ ଗୋଟେ ତଦନ୍ତ ସପକ୍ଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।